ନିଶ୍ଚିତ ଭାବେ ଦେଖନ୍ତୁ ରାଜଶ୍ରୀ, ଏହା ଏକ ନିଶ୍ଚିତ ଭାବେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଗତି କରୁଛି ଗଞ୍ଜାମ। ଏବଂ ଆଜି ଯାହା ଜଣାପଡ଼ିଛି ଯେ 216 ଜଣ କରୋନା ପଜିଟିଭ୍ ବାହାରିଛନ୍ତି, ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏହା ଏକ ନିଶ୍ଚିତ ଭାବେ ଚିନ୍ତାର ବିଷୟ। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ତେବେ ତ ଗ୍ରାମାଞ୍ଚଳ ଗୁଡ଼ିକର ସ୍ଥିତି ରହିଛି ଅତି ସଙ୍ଗୀନ। ଯାହା ଆମେ କିଛି ଗ୍ରାମାଞ୍ଚଳର ଲୋକମାନଙ୍କ ସହ ଆଲୋଚନା କରିଥିଲୁ ଯେ ସେଠାରେ ଯାହା ବି କୁହାଯାଇଛି ଯେ 7 ଦିନିଆ ତ କ୍ୱାରେଣ୍ଟାଇନ୍ ପରେ ଯେତେବେଳେ ଲୋକମାନେ ଘରକୁ ଯାଇଛନ୍ତି, ସେମାନଙ୍କଠାରେ ଅଧିକ ପଜିଟିଭର ମାତ୍ରା ଦେଖିବାକୁ ମିଳୁଛି। ଆଉ ଯାହା କୁହାଯାଉଥିଲା ଯେ ସ୍ୱାବ୍ ଟେଷ୍ଟ କରାଯିବ, ଲୋକମାନେ ଯେଉଁମାନେ କି କଣ୍ଟାକ୍ଟରେ ଆସୁଛନ୍ତି ସ୍ୱାବ୍ ଟେଷ୍ଟ କରାଯିବ, ସେତିକି ପରିମାଣରେ ସ୍ୱାବ୍ ଟେଷ୍ଟ କରାଯାଉନି, ଯଦ୍ୱାରା କି ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଅଧିକ ଦେଖାଯାଉଛି। ସେମାନେ ଅନ୍ୟମାନଙ୍କ ସହିତ ମଧ୍ୟ ଯେହେତୁ ଆକ୍ଟିଭ କଣ୍ଟାକ୍ଟରେ ଆସୁଛନ୍ତି, ପଜିଟିଭ ଆକ୍ଟିଭ କଣ୍ଟାକ୍ଟମାନଙ୍କ ସଂଖ୍ୟା ବଢ଼ିଯାଉଛି। ଯେତିକି ଆଉଟସାଇଡ୍ କେସ୍ ଆସୁଛି ତାଠାରୁ ଅଧିକ ଏବେ ବଢ଼ିଯାଉଛି ଯେ ଲୋକମାନେ ଯେତେବେଳେ କି ଆକ୍ଟିଭ କଣ୍ଟାକ୍ଟମାନଙ୍କ ସହିତ ପଜିଟିଭ ଆସୁଛନ୍ତି, ସେମାନଙ୍କର ଅଧିକ ତଥ୍ୟ ବଢ଼ିଯାଉଛି। ଯେହେତୁ ଗତକାଲି 286 ଥିଲା, ଆଜି 216 ଏବଂ ମୃତ୍ୟୁ ସଂଖ୍ୟା ଗତକାଲି 2 ଥିଲା, ଆଜି ମଧ୍ୟ 3। ଗତ ସପ୍ତାହ ହେଲାଣି ପ୍ରାୟ 100ରୁ ଉର୍ଦ୍ଧ୍ୱ ହିଁ ରହୁଛି ଯେତେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦେଖିବା। ତେବେ ଏବେ ନିଶ୍ଚିତ ଭାବେ ଆବଶ୍ୟକ ହୋଇପଡ଼ିଛି ଯେ ଯେହେତୁ ଗଞ୍ଜାମ ଜିଲ୍ଲାରେ ତ ବିଭିନ୍ନ ପ୍ରବାସୀ ଓଡ଼ିଆମାନେ ଆସିଥିଲେ, ଗ୍ରାମାଞ୍ଚଳ ଗୁଡ଼ିକୁ ଆସିଥିଲେ, ସେଠାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ରହିଥିଲେ, ସେମାନେ ସଂକ୍ରମିତ ବାହାରିଥିଲେ। ସେମାନଙ୍କ ଦ୍ୱାରା ଯେଉଁମାନେ ବି କଣ୍ଟାକ୍ଟ ଆସିଛନ୍ତି ସେମାନେ ବହୁତ ଦିନ ପରେ ବା 21 ଦିନରୁ ଅଧିକ ଦିନ ପରେ ମଧ୍ୟ ସେମାନଙ୍କଠାରେ ଏହି ଲକ୍ଷଣ ଦେଖାଯାଉଛି। ଆଉ ଗୋଟେ କଥା ରହିଲା ଯେ ଗ୍ରାମାଞ୍ଚଳରେ ଅମାନିଆମାନେ ରହିଛନ୍ତି, ଯେଉଁମାନଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ପକ୍ଷରୁ ସଟଡାଉନ୍ ଲକଡାଉନ୍ କରାଯାଉଛି, କିନ୍ତୁ ଗ୍ରାମାଞ୍ଚଳ ଗୁଡ଼ିକରେ ସେତେ ପରିମାଣରେ ମାସ୍କ ବ୍ୟବହାର ଦେଖାଯାଉନି।
ଯେଉଁ ଅମାନିଆଙ୍କ କଥା ଆପଣ କହୁଛନ୍ତି ଜଗନ୍ନାଥ, ଆପଣ ଦେଖିଥିବେ ଆଜି ଆମେ ଓଟିଭିରେ ଖବର ପ୍ରସାରଣ କରୁଛୁ କେଉଁଭଳି ଭାବେ ଏକ ପଞ୍ଚତାରକା ହୋଟେଲରେ ବାହାଘର ପାଇଁ ଏକ ବର ଯାଉଛି, ବରଯାତ୍ରୀ କାହା ମୁହଁରେ ମାସ୍କ ନାହିଁ ଏବଂ ଡିଜେ ବାଜୁଛି, ଡିଜେର ତାଳେ ତାଳେ ନିର୍ଧୁମ ନାଚୁଛନ୍ତି ଏମାନେ ସମସ୍ତେ ଏବଂ କୋଉଠି ସାମାଜିକ ଦୂରତା ନାହିଁ ଏବଂ ସଂଖ୍ୟା ମଧ୍ୟ ଢେର ଅଧିକା।
ଆଉ
ବର ଜଣେ ହେଲେ ବରଯାତ୍ରୀ ଅନେକ। ଯେଉଁଭଳି ଭାବେ କୁହାଯାଇଥିଲା ଯେ 50 ଜଣଙ୍କ ଭିତରେ ବାହାଘର ସମ୍ପନ୍ନ ହେବ, ଏଠି କୌଣସି ନିୟମ ମାନି ନାହାନ୍ତି ଏବଂ ଗାଁରୁ ମଧ୍ୟ ଲୋକେ ଆସିଛନ୍ତି। ଅର୍ଥାତ୍ ଏଇଠି ପ୍ରଶ୍ନ ଉଠୁଛି ଜଗନ୍ନାଥ ଯେ ପୋଲିସ କେତେ ସତର୍କ ଭାବେ ଜଗିଛି, କେତେ ସତର୍କ ଭାବେ ନଜର ରଖୁଛି?
ଦେଖନ୍ତୁ ରାଜଶ୍ରୀ, ଏଇ ତ ପିକ୍ଚର ହେଉଛି ପରଦିନର, ଯେଉଁ ତ ଭିଡ଼ିଓ ଆମେ ଦେଖେଇଥିଲୁ, ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା ଗୋପାଳପୁର ଅଞ୍ଚଳରେ ଏକ ପଞ୍ଚତାରକା ହୋଟେଲରେ ସେ ହୋଇଥିଲା। ବ୍ରହ୍ମପୁରର ଜଣେ ବଡ଼ ହୋଟେଲ ବ୍ୟବସାୟୀଙ୍କର ହୋଟେଲ ମାଲିକଙ୍କର ସେଇ ଭୋଜି ଥିଲା। ତ ଗୋଟିଏ କଥା ହେଉଛି, ଜିଲ୍ଲା ପ୍ରଶାସନ ହେଉ କି ପୋଲିସ ପ୍ରଶାସନ ହେଉ, ସେ ଭୋଜିକୁ କେମିତି ଅନୁମତି ଦେଲା ଯେ ଡିଜେ ବାଜିବ ନିରାଡମ୍ବର ଭାବରେ, ଯେଉଁଠି ଭୋଜି ହେବା କଥା ସେଇଠି ଲୋକମାନେ କୌଣସି ନିୟମ ମାନିବେ ନାହିଁ, ଲୋକମାନେ ସମସ୍ତେ ପାଖପାଖେ ରହିବେ, ବିନା ମାସ୍କରେ ଯଦି ଡ୍ୟାନ୍ସ କରିବେ ଡିଜେର ତାଳେ ତାଳେ, ତେବେ ନିଶ୍ଚିତ ଭାବେ ଯେହେତୁ କୋଭିଡ଼ର ନିୟମ ରହିଛି, ସମସ୍ତେ ମାସ୍କ ପିନ୍ଧିବେ, ନିରାଡମ୍ବର ଭାବେ ଭୋଜି ହେବ, ସମସ୍ତେ ସାମାଜିକ ଦୂରତା ରକ୍ଷା କରିବେ, କିନ୍ତୁ ଏଇଠି ମଧ୍ୟ ତାହା ଦେଖାଯାଉନି। ସେମ୍ ସ୍ଥିତି ହେଉଛି, ସେଭଳି ସ୍ଥିତି ହେଉଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ, ବିଶେଷ କରି ଆପଣ ଦେଖିବେ ସାନଖେମୁଣ୍ଡି ଅଞ୍ଚଳ ଆଉ କବିସୂର୍ଯ୍ୟନଗର ଅଞ୍ଚଳରେ। କବିସୂର୍ଯ୍ୟନଗର ଅଞ୍ଚଳରେ ମଧ୍ୟ ଗତକାଲି ଏକ ଦୁଃଖଦ ଘଟଣା ଘଟିଥିଲା, ପୁଅ ମରିଯାଇଥିଲା, ବାପା ଆଉ ମା ତାପରେ ଆତ୍ମହତ୍ୟା କରିଦେଇଛନ୍ତି। ଏମିତି ଆପଣ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖିବେ କୋଭିଡ଼ରେ ମୃତ୍ୟୁ ହେଉଛି, କିନ୍ତୁ ବହୁ କୋଭିଡ଼ ମୃତ୍ୟୁକୁ ମଧ୍ୟ ଲିଖିତ କରାଯାଉନି। ସରକାରୀ ତଥ୍ୟ ଗୋଟେ ରହୁଛି, ଲୋକମାନଙ୍କର ତଥ୍ୟ ଗୋଟେ ରହୁଛି ଯେ ସେ ଲୋକଙ୍କୁ ମଧ୍ୟ ଛୁଉଁନାହାନ୍ତି, ଯେହେତୁ କାଳେ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥାଇ ପାରନ୍ତି, ଏଭଳି ମଧ୍ୟ ବହୁ ତଥ୍ୟ ରହୁଛି। ତେବେ ମୁଖ୍ୟ ରହିଲା ଯେ ଡାକ୍ତର ଓ ଅନ୍ୟାନ୍ୟ ବିଶେଷଜ୍ଞମାନେ କହିବା ହେଲା ଗ୍ରାମାଞ୍ଚଳ ଗୁଡ଼ିକରେ ମୁଖ୍ୟତଃ ସେମାନେ ମାସ୍କ ବ୍ୟବହାର ଟିକେ କମିଯାଉଛି ଆଉ ସୋସିଆଲ ଡିଷ୍ଟାନ୍ସ କମିଯାଉଛି। କୌଣସି ସ୍ଥାନରେ ଯଦି କିଛି ମନେକର ପ୍ରବାସୀମାନଙ୍କର ଟଙ୍କା ବଣ୍ଟନ କରିବାକୁ ହେବ ବା କିଛି କୌଣସି ଘଟଣା ହେଲେ ସେଠି ଲୋକମାନେ ରୁଣ୍ଡ ହେଉଛନ୍ତି, ସେମାନଙ୍କ ମଧ୍ୟରେ କେହି ବହୁ ପରିମାଣରେ ପ୍ରବାସୀ ରହୁଛନ୍ତି। ଯେହେତୁ ପ୍ରବାସୀମାନଙ୍କର ରାଣ୍ଡମଲି ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯାଇନି, କିଛି ଯେଉଁମାନଙ୍କର ଲକ୍ଷଣ ଦେଖାଗଲା ସେମାନଙ୍କୁ ହିଁ ସ୍ୱାବ୍ ଟେଷ୍ଟ କରାଯାଇଛି। ଅନ୍ୟମାନେ ଯେହେତୁ 7 ଦିନ ପରେ ଘରକୁ ଯାଇଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ ରହିବା ପାଇଁ ବାଧ୍ୟ କରାଯାଇଥିଲା, ଆଉ 14 ଦିନ କ୍ୱାରେଣ୍ଟାଇନ୍ ରହିଥାନ୍ତେ, କିନ୍ତୁ ସେମାନେ ସେସବୁ ନିୟମ ନ ମାନି ବାହାରେ ବୁଲୁଛନ୍ତି, ତାହା ମଧ୍ୟ ଗୋଟେ କାରଣ ହୋଇଥାଇପାରେ। ଏବେ ପ୍ରଶାସନର ମୁଖ୍ୟ ଦାୟିତ୍ୱ ରହିଲା ଯେ ସେମାନେ ଗୋଟି ଗୋଟି କରି ଯେଉଁମାନଙ୍କର ମଧ୍ୟ ଏଭଳି ତ କରୋନାର କିଛି ଗୋଟେ ଲକ୍ଷଣ ଦେଖାଯାଉଛି ବା ଥଣ୍ଡା, କାଶ, ଜ୍ୱର ଲକ୍ଷଣ ଦେଖାଯାଉଛି, ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯାଉ। ପଞ୍ଚାୟତ ସ୍ତରରେ କୋଭିଡ କେୟାର ସେଣ୍ଟର କରାଯାଇ ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯାଉ, ଯେଉଁଦ୍ୱାରା କି ତ ଗ୍ରାମାଞ୍ଚଳରେ ଅତି ପରିମାଣରେ ବ୍ୟାପୁଛି ଏଇ ତ କରୋନା ରୋଗ, ତାହାକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଏଭଳି କି ତ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାକୁ ଯାଉଛି, ଯେତେବେଳେ କି ରାଜ୍ୟରେ 36 ଜଣ ମୃତ୍ୟୁବରଣ କରିଛନ୍ତି, ସେଥିରୁ 20 ଜଣ ଗଞ୍ଜାମର। ନିଶ୍ଚିତ ଭାବେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଗଞ୍ଜାମ ଗତି ସହର ମଧ୍ୟରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ
ଜଗନ୍ନାଥ, ଯେଉଁଭଳି ଭାବେ ଦେଖାଯାଇଥିଲା ପୂର୍ବରୁ 4 ଦିନ ସଟଡାଉନ ରଖିକି ଘର ଘର ଚେକିଂ ଚାଲିଥିଲା, ଏଇ ସଟଡାଉନ ସମୟରେ ଅର୍ଥାତ୍ ସପ୍ତାହତ ସଟଡାଉନ ସମୟରେ ମଧ୍ୟ ସେଇ ଟେଷ୍ଟିଂ ଚାଲିଛି କି?
ନାଇଁ, ଦେଖନ୍ତୁ ତ ଗତ 4 ଦିନ ଧରି ତ ବ୍ରହ୍ମପୁରରେ ହିଁ ଏହି ସଟ୍ଡାଉନ୍ କରାଯାଇଥିଲା ଆଉ ବ୍ରହ୍ମପୁରରେ ଥର୍ମାଲ ସ୍କ୍ରିନିଂ କରାଯାଉଥିଲା। ଯାହା ବିଏମ୍ସି ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି ଯେ କିଛି ଯେତେବେଳେ ଥର୍ମାଲ ସ୍କ୍ରିନିଂ କରାଯାଉଥିଲା, ଯେଉଁମାନଙ୍କ ପାଖରେ ଲକ୍ଷଣ ଦେଖାଯାଇଥିଲା, ସେମାନଙ୍କ ଭିତରୁ ପ୍ରାୟ 20ରୁ 22 ଜଣଙ୍କର କରୋନା ଟେଷ୍ଟ କରାଯାଇଛି, ପଜିଟିଭ୍ ବାହାରିଛନ୍ତି। ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଛି। ତେବେ ଗୋଟିଏ କଥା ରହିଲା, ଗତକାଲି କଂଗ୍ରେସ ଆଉ ବିଜେପି ଉଭୟ ମଧ୍ୟ ଗୋଟେ ଅଭିଯୋଗ କରିଛନ୍ତି ଯେ ଯେଉଁମାନଙ୍କର ବି ତଥ୍ୟ ବାହାରୁଛି, ସେମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଉଛି। ଯେଭଳି କି ଭୁବନେଶ୍ୱର କଟକ ମହାନଗର ନିଗମରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଉଛି ମୃତ୍ୟୁଙ୍କର, ଅନ୍ୟ ଜିଲ୍ଲାଗୁଡ଼ିକରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ସମ୍ପୂର୍ଣ୍ଣ କେବଳ ନାମ ଗୋପନ ରଖାଯାଇ ସେମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଉଛି।
ଜଗନ୍ନାଥ, ନଜର ରଖିଥାନ୍ତୁ ପରିସ୍ଥିତି ଉପରେ, କାହିଁକିନା ଗଞ୍ଜାମରେ ସ୍ଥିତି ବେଶ ଉଦ୍ବେଗଜନକ ଏବଂ ବ୍ରହ୍ମପୁର ମଧ୍ୟ।
ତା ସହିତ ସଚେତନ।
ବହୁତ ବହୁତ ଧନ୍ୟବାଦ।